ଘଟଣା ନେଇପାରେ ନୂଆ ମୋଡ଼। ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କର ବୟାନ ରେକର୍ଡ ପରେ ଏହି ଘଟଣା ପଛରେ କିଛି ଭିନ୍ନ କାହାଣୀ ଥିବା ସନ୍ଦେହ କରାଯାଉଛି। କୁହାଯାଉଛି, ପୀଡ଼ିତାଙ୍କର ବୟାନରୁ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସେପଟେ କିନ୍ତୁ ପୀଡ଼ିତା ଓ ଉଦ୍ଧାରକାରୀ ବ୍ୟକ୍ତିଙ୍କର ବୟାନରେ ତାଳମେଳ ରହୁ ନଥିବାରୁ ଏହା ତଦନ୍ତକାରୀ ଟିମ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ଏହି ଘଟଣା ପଛରେ ଏକାଧିକ ଅପରାଧୀ ଅଛନ୍ତି ନା ପୀଡ଼ିତାଙ୍କ ସହିତ ଆଉ କିଛି ଘଟିଛି, ତାକୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ଆରମ୍ଭ କରିଛି ତନାଘନା। ସେପଟେ ଅପରାଧ ସ୍ଥଳ, ନାବାଳିକାଙ୍କ ଘର ଏବଂ ଉଦ୍ଧାରକାରୀ ଦୁଃଖୀଶ୍ୟାମଙ୍କ ଘରୁ ଜବତ କିଛି ସାମଗ୍ରୀ, ପୋଡ଼ା କପଡ଼ା, ମାଟି, କିରୋସିନି ଡବା, ଫିଙ୍ଗରପ୍ରିଣ୍ଟ ସବୁ ଏକାଠି କରି ନିମାପଡ଼ା କୋର୍ଟରେ ଦାଖଲ କରାଯିବା ପରେ ପରୀକ୍ଷା ପାଇଁ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯିବ।
ପୋଲିସ ପୁରା ତଦନ୍ତକୁ ଆଗକୁ ନେଉଛି। ତା ଭିତରେ ଚାରିଟି ଥିଓରି ଉପରେ ମୁଁ ଆପଣଙ୍କୁ ଟିକେ ନଜର ପକାଇବାକୁ ଚାହିଁବି। ପ୍ରଥମ ଥିଓରି କହୁଛି, କିଛି ଦିନ ହେଲା ପୀଡ଼ିତା ଡିପ୍ରେସନରେ ଥିବା ନେଇ ସୂଚନା ମିଳିଛି। ଏକଥା ସୂଚନା ମିଳିଛି କି ପୀଡ଼ିତା ଜଣକ କିଛି ଦିନ ହେଲାଣି କୌଣସି ଟପିକକୁ ନେଇ ଡିପ୍ରେସନରେ ଥିଲେ ଏବଂ ହୁଏତ ତା ପରବର୍ତ୍ତୀ ସ୍ଥିତି ଏମିତି କିଛି ନଜରକୁ ଆସିଥିଲା। ଏବଂ ଦ୍ୱିତୀୟ ପଏଣ୍ଟ କହୁଛି, ସମ୍ପର୍କୀୟଙ୍କ ଘରକୁ ଆସିଥିଲେ ନା ଯାଉଥିଲେ, ତାକୁ ନେଇକି ଦ୍ୱନ୍ଦ୍ୱ ଦେଖାଦେଇଛି। ସେ ଯେମିତି ଘରୁ ବାହାରିବା ବେଳକୁ କହୁଥିଲେ ତାଙ୍କ ପରିବାର ଲୋକଙ୍କୁ କି ସେ ସମ୍ପର୍କୀୟଙ୍କ ଘରକୁ ଯାଉଛନ୍ତି କିମ୍ବା ବାନ୍ଧବୀଙ୍କ ଠାରୁ ନୋଟବୁକ୍ ଆଣିବାକୁ ଯାଉଥିଲେ, ତାକୁ ବି ନେଇକି ଦ୍ୱନ୍ଦ୍ୱ ସାମ୍ନାକୁ ଆସିଛି। କାହିଁକିନା ଦୁଇଟି ଯାକ ବୟାନରେ ବି କୌଣସି ତାଳମେଳ ରହୁନଥିବା କଥା ଇନଭେଷ୍ଟିଗେସନ ଏଜେନ୍ସି କହୁଛନ୍ତି। ଦୁଇଟି ଯାକ ବୟାନରେ ବର୍ତ୍ତମାନ ତାଳମେଳ ରହୁନଥିବା କଥା ପୋଲିସ ତରଫରୁ ସୂଚନା ସାମ୍ନାକୁ ଆସିଛି। ଉଦ୍ଧାରକାରୀ ଦୁଃଖୀଶ୍ୟାମ ଏବଂ ପୀଡ଼ିତାଙ୍କ କଥାରେ ବି ତାଳମେଳ ରହୁନାହିଁ। ଯେମିତି ଭାବରେ 19 ତାରିଖରେ ପୁରା ଘଟଣା ଘଟିଥିଲା ଏବଂ ପୀଡ଼ିତାଙ୍କର ଅଭିଯୋଗ ଆଧାରରେ ଯେଉଁ ଉଦ୍ଧାରକାରୀ ରହିଛନ୍ତି ଦୁଃଖୀଶ୍ୟାମ, ଯାହାଙ୍କ ଘରକୁ ଜଳନ୍ତା ଅବସ୍ଥାରେ ଯାଇ ପହଞ୍ଚିଥିଲେ ପୀଡ଼ିତା ଏବଂ ତାଙ୍କୁ ସେ ଉଦ୍ଧାର କରିଥିଲେ, ପିପିଲି ମେଡିକାଲକୁ ଆଣିଥିଲେ, ତାପରେ ଦିଲ୍ଲୀ, କ୍ଷମା କରିବେ, ଭୁବନେଶ୍ୱର ଏମ୍ସକୁ ନେଇଥିଲେ ଏବଂ ସେ ଯାହା କହୁଛନ୍ତି ଏବଂ ଅନ୍ୟପକ୍ଷରେ ପୀଡ଼ିତାଙ୍କର ଯାହା ବୟାନ ରହୁଛି, ଦୁଇଟି କଥାରେ କୌଣସି ଲିଙ୍କ ରହୁନାହିଁ, ତାଳମେଳ ରହୁନଥିବା ମଧ୍ୟ ପୋଲିସ ଜାଣିବାକୁ ପାଇଛି। ଏବଂ ଚତୁର୍ଥ ପଏଣ୍ଟ ଅନୁସାରେ ଜଣେ ବରିଷ୍ଠ ପୋଲିସ ଅଧିକାରୀ ଏନେଇକି ସୂଚନା ଦେଇଛନ୍ତି ଯେ ପୀଡ଼ିତାଙ୍କୁ କେହି ପ୍ରବର୍ତ୍ତାଇଥିଲେ ବୋଲି। ଏ ପୁରା ଘଟଣା କେମିତି କ'ଣ ଘଟିଲା, ସେ ନେଇକି ପୋଲିସ ଇନଭେଷ୍ଟିଗେସନ କରୁଛି। ଏବଂ ଅନ୍ୟପକ୍ଷରେ ଯାହା ତଥ୍ୟ ସାମ୍ନାକୁ ଆସୁଛି କି ପୀଡ଼ିତା ଜଣକ ହୁଏତ କାହା ପ୍ରବର୍ତ୍ତାଇବାର ଶିକାର ହୋଇଛନ୍ତି କିମ୍ବା ତାଙ୍କୁ କେହି ପ୍ରବର୍ତ୍ତାଇଛନ୍ତି ଏମିତି ଗୋଟେ କଥା କହିବାକୁ କିମ୍ବା ଏମିତି ଘଟଣାର ରୂପ ଦେବା ପାଇଁ। ବର୍ତ୍ତମାନ ପୋଲିସ ପୁରା ଘଟଣାକୁ ନେଇକି ଇନଭେଷ୍ଟିଗେସନ କରୁଛି ଏବଂ ଏ ପୁରା ଘଟଣାର ଇନଭେଷ୍ଟିଗେସନରେ ନୂଆ ନୂଆ ମୋଡ଼ ଉପରେ ମଧ୍ୟ ନଜର ରଖାଯାଇଛି।
ପୀଡ଼ିତା ମାନସିକ ଚାପରେ ଥିଲେ ନା ନାହିଁ ଏବଂ ପୀଡ଼ିତା ଯେତେବେଳେ ଘଟଣା ଘଟିଲା ସେତେବେଳେ ସମ୍ପର୍କୀୟଙ୍କ ଘରକୁ ଯାଉଥିଲେ ନା ସମ୍ପର୍କୀୟଙ୍କ ଘରୁ ଆସୁଥିଲେ ଏବଂ ପୀଡ଼ିତାଙ୍କର ବୟାନ ଏବଂ ତାଙ୍କୁ ଉଦ୍ଧାର କରିଥିବା ବ୍ୟକ୍ତିଙ୍କର ବୟାନରେ ତାଳମେଳ ନ ରହିବା ଏବଂ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କର ଯାହା କହିବା କଥା ଯେ ଏଭଳି ଘଟଣା ପାଇଁ ପୀଡ଼ିତାଙ୍କୁ କାଳେ କିଏ ଉସ୍କାଇଛି। ଯଦି ଏ ଘଟଣା ସତ ହୋଇଥାଏ ଦର୍ଶକ ବନ୍ଧୁ, ତେବେ ପ୍ରଶ୍ନ ନମ୍ବର 1 ଉଠୁଛି, ଯଦି ଉପରୋକ୍ତ ଚାରୋଟି ଘଟଣାବଳୀ ସତ ହୋଇଥାଏ ତେବେ ନାବାଳିକା ପୋଡ଼ି ଘଟଣାରେ ତିନି ଯୁବକଙ୍କର ସମ୍ପୃକ୍ତି ନଥାଇପାରେ। ଯଦି ଘଟଣାବଳୀ ସତ ହେଉଛି ତେବେ ଯେଉଁ ତିନି ଜଣ ଯୁବକ ପୀଡ଼ିତା କହୁଛନ୍ତି ନିଜ ବୟାନରେ ଯେ ତାଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇଦେଲେ, ସେମାନଙ୍କର ସମ୍ପୃକ୍ତି ସତ ହୋଇ ନଥାଇପାରେ, ଏ ସନ୍ଦେହ ମଧ୍ୟ କରାଯାଉଛି। ତେବେ ସେଇଭଳି ଭାବରେ ଆଉ ଏକ ପ୍ରଶ୍ନ ମଧ୍ୟ ଆସୁଛି। ପ୍ରଶ୍ନ ନମ୍ବର 2 ହେଉଛି, କିମ୍ବା ଏମିତି ବି ହୋଇଥାଇପାରେ କିମ୍ବା ପୀଡ଼ିତା ଆତ୍ମହତ୍ୟା ଉଦ୍ୟମ କରିଥିବା ସନ୍ଦେହ ଅମୂଳକ ମଧ୍ୟ ନ ହୋଇପାରେ। ଏବଂ ଏ ଥିଓରି ସାମ୍ନାକୁ ଆସିବା ପଛର କାରଣ ହେଉଛି ଯେଉଁ ସବୁ ଘଟଣାବଳୀ ଆମେ ଆଲୋଚନା କରୁଛୁ ଏଥିରୁ ଗୋଟିଏ ସନ୍ଦେହ ମଧ୍ୟ କରାଯାଉଛି ଯେ ହୁଏତଃ ପୀଡ଼ିତା ଆତ୍ମହତ୍ୟା ଉଦ୍ୟମ କରିଥାଇ ପାରନ୍ତି ଏବଂ ଏ ସନ୍ଦେହ ଅମୂଳକ ମଧ୍ୟ ହୋଇ ନପାରେ। ସେହିପରି ପ୍ରଶ୍ନ ନମ୍ବର 3 ଯଦି ଆମେ ଦେଖିବା, ଆଉ ଉପର ଚାରିଟି ଘଟଣାବଳୀ ଯଦି ମିଛ ହୋଇଥାଏ, ସତ ହୋଇନଥିବ, ମିଛ ହୋଇଥିବ, ତେବେ ତିନି ଅଭିଯୁକ୍ତଙ୍କୁ ନେଇ ପୋଲିସ ପାଖରେ ନିଶ୍ଚିନ୍ତ ଭାବରେ କିଛି ନା କିଛି ତଥ୍ୟ ପ୍ରମାଣ ପୋଲିସ ପାଇଛି, ଯେଉଁ ଉପରୋକ୍ତ ଚାରିଟି ଘଟଣା ଆମେ ଆପଣଙ୍କୁ କହୁଛୁ ତାହା ମିଛ ଯଦି ହୋଇଥାଏ।
ଖୁବ୍ ଶୀଘ୍ର ହଟିବ ପରଦା, କାରଣ ପୁରୀ ଏସପି ପିନାକୀ ମିଶ୍ର କହିଛନ୍ତି, ଘଟଣାର ତଦନ୍ତ ବେଳେ ପୋଲିସ ହାତରେ ଲାଗିଛି ବଡ଼ ପ୍ରମାଣ। ସବୁ ଦିଗକୁ ଯାଇ ପୋଲିସ ମଧ୍ୟ ଚଲାଇଛି ଅନୁସନ୍ଧାନ। କିଏ, କେମିତି ଓ କାହିଁକି ଏଭଳି ଜଘନ୍ୟ ବିଭତ୍ସ କାଣ୍ଡ ଭିଆଇଲା, ତାର ଖୁବ୍ ଶୀଘ୍ର ହେବ ଖୁଲାସା।
ସମସ୍ତ ପ୍ରକାରର ଆଙ୍ଗେଲରୁ ଇନଭେଷ୍ଟିଗେସନ ଜାରି ରହିଛି। ଆମର ସ୍ପେଶାଲିଷ୍ଟ ଟିମ୍ ଏଠି ଅଛନ୍ତି। ଆମେ କୌଣସି ପ୍ରକାରର ଯେମିତି କିଛି କ୍ଷୟ ନ ଛାଡୁ ଏବଂ ସମସ୍ତ ପ୍ରକାରର ଏଭିଡେନ୍ସ ଯେମିତି ଆମେ କଲେକ୍ସନ କରିପାରିବୁ, ସେ ପ୍ରତି ଆମ ଟିମ୍ ଅନବରତ ଲାଗି ରହିଛନ୍ତି। ଏବଂ ବର୍ତ୍ତମାନ ମୁଁ ଏତିକି ଏକା ଆପଣମାନଙ୍କ ଜରିଆରେ କହିବି, ଇନଭେଷ୍ଟିଗେସନ ଆମର ଠିକ ଢଙ୍ଗରେ ଚାଲିଛି, ସାଇଣ୍ଟିଫିକ ଢଙ୍ଗରେ ଚାଲିଛି ଏବଂ ଆମେ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷରେ ଯେ ପହଞ୍ଚି ପାରିନୁ, ବଟ୍ ଆମେ ମୂଲ୍ୟବାନ ଏଭିଡେନ୍ସ ଆମେ
ଦିଲ୍ଲୀରେ ଭେଟଘାଟ, ଓଡ଼ିଶାରେ ହଲଚଲ। ଏଭଳି କିଛି ଘଟଣା ଘଟିଛି ରାଜ୍ୟ ବିଜେପିରେ। ଓଡ଼ିଶା ବିଜେପିର କିଛି ସାଂସଦ, ବିଧାୟକ ଦିଲ୍ଲୀରେ ପହଞ୍ଚି ବିଜେପି ଟପ୍ ଲିଡରମାନଙ୍କୁ ଭେଟି ଆଲୋଚନା କରୁଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ବିଜେପିର ଜଣେ ପରେ ଜଣେ ବିଧାୟକ ଦିଲ୍ଲୀ ଗସ୍ତ କରୁଛନ୍ତି। ପ୍ରଭାତୀ ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କୁ ଦିଲ୍ଲୀରେ ଭେଟି ଆଲୋଚନା କରିଛନ୍ତି। ସେହିପରି ବିଜେପିର ଯୁବ ବିଧାୟକ ଟଙ୍କଧର ତ୍ରିପାଠୀ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଏବଂ ଜେପି ନଡ୍ଡାଙ୍କୁ ଭେଟି ବାର୍ଷିକ ରିପୋର୍ଟ କାର୍ଡ ଦେଇଛନ୍ତି। ବିଜେପି ରାଜ୍ୟସଭା ସାଂସଦ ମମତା ମହାନ୍ତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଥିବା ବେଳେ ବିଜେପି ସାଂସଦ ପ୍ରଦୀପ ପୁରୋହିତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ସାକ୍ଷାତ କରିଛନ୍ତି। ଅନ୍ୟପଟେ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା ଏବଂ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଦିଲ୍ଲୀ ଗସ୍ତ। ଦିଲ୍ଲୀ ଗସ୍ତରେ ମନମୋହନ ଅନେକ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିଥିବା ବେଳେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି। ଚର୍ଚ୍ଚା ହେଉଛି ମନମୋହନ ସାମଲଙ୍କ ନେତୃତ୍ୱରେ ଆଗକୁ ରାଜ୍ୟ ବିଜେପିର ନବକଳେବର ହେବ। ବିଜେପି ନୂଆ ଟିମ୍ ପାଇଁ ବୋଧହୁଏ ରାଜ୍ୟ ବିଜେପିର ନେତାମାନେ ଦିଲ୍ଲୀରେ କସରତ ଆରମ୍ଭ କରିଥିବା ରାଜନୈତିକ ସମୀକ୍ଷକମାନେ ଅନୁମାନ କରୁଛନ୍ତି। କିଛି ଦିନ ତଳେ ମନମୋହନ କହିଥିଲେ ଯେ 15 ଦିନରୁ ମାସେ ମଧ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହିତ ସଂଗଠନ, ବୋର୍ଡ ଓ ନିଗମ ନିଯୁକ୍ତି ଚୂଡ଼ାନ୍ତ ହୋଇଯିବ।
ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ବର୍ତ୍ତମାନ ଦିଲ୍ଲୀ ମୁହାଁ। ସବୁଠାରୁ ବଡ଼ କଥା ବର୍ତ୍ତମାନ ଦିଲ୍ଲୀରେ କ'ଣ ଚାଲିଛି? ପ୍ରଥମ କଥା ହେଉଛି ଆପଣ ଏଇ ଦୃଶ୍ୟରୁ ଦେଖିପାରୁଥିବେ ମନମୋହନ ସାମଲ ଭାରତୀୟ ଜନତା ପାର୍ଟିର ପୁଣି ଥରେ ଯିଏ ରାଜ୍ୟ ସଭାପତି ହେଇଛନ୍ତି, ଦିଲ୍ଲୀ ଦରବାରରେ ଆପଣ ଜାଣିଥିବେ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଛନ୍ତି। ଚର୍ଚ୍ଚା ହେଉଛି, ଅନେକ କିଛି ଆଲୋଚନା ହେଇଛି। ବିଶେଷ କରି ମନମୋହନ ସାମଲ ଆଗକୁ ଯେଉଁ ନୂଆ ଟିମ୍ କରିବେ ସେଇ ଟିମ୍ରେ କ'ଣ ରହିବ ରୂପରେଖ, ଏ ନେଇ କେନ୍ଦ୍ର ମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଛି। ସେହିପରି ଯଦି ଆମେ କହିବା ଏ ଦ୍ୱିତୀୟ ଦୃଶ୍ୟ ଦେଖିପାରୁଥିବେ ସାଂସଦ ରାଜନାଥ ସିଂଙ୍କର, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଛନ୍ତି। ଏ ଦୃଶ୍ୟ ଦେଖିଲେ ଅନୁମାନ କରିପାରୁଥିବେ କିଭଳି ଭାବରେ ବାର୍ତ୍ତାଳାପ ଚାଲିଛି ପ୍ରଦୀପ ପୁରୋହିତ ଲୋକସଭା ସାଂସଦ ଏବଂ ତା ସହିତ ଯଦି ଆମେ କହିବା ରାଜନାଥ ସିଂ। ଚର୍ଚ୍ଚା ହେଉଛି ଯେ ପ୍ରଦୀପ ପୁରୋହିତଙ୍କୁ ମଧ୍ୟ ଗୋଟେ ବଡ଼ ଦାୟିତ୍ୱ ମିଳିପାରେ, ଯେହେତୁ ସିଏ ପଶ୍ଚିମ ଓଡ଼ିଶାର ନେତା, ତେଣୁ ତାଙ୍କର ପକଡ଼ ରହିଛି, ହୁଏତ ତାଙ୍କୁ ସଂଗଠନ ପକ୍ଷରୁ ନୂଆ ଦାୟିତ୍ୱ ଦିଆଯାଇପାରେ। ଏବଂ ଏ ତୃତୀୟ ଦୃଶ୍ୟ ଆପଣ ଦେଖିପାରୁଥିବେ ଟଙ୍କଧର ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ଯୁବ ଚେହେରା, ଯୁବ ବିଧାୟକ, ଯିଏ ବାର୍ଷିକ ରିପୋର୍ଟ କାର୍ଡ ଦେଇଛନ୍ତି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲକୁ। ସୁନୀଲ ବଂଶଲ 24 ନିର୍ବାଚନରେ ଯିଏ ପ୍ରମୁଖ ଭୂମିକା ନେଇଥିଲେ। ସେହିପରି ଯଦି ଆମେ କହିବା ଏଇ ଦୃଶ୍ୟ ରାଜ୍ୟସଭା ସାଂସଦ ମମତା ମହାନ୍ତ ଏବଂ ତା ସହିତ ଅମିତ ଶାହା, ଇଏ ଦୃଶ୍ୟ ବି ଅନେକ କିଛି ବ୍ୟାଖ୍ୟା କରୁଛି କାହିଁକି ମମତା ମହାନ୍ତ ଅମିତ ଶାହାଙ୍କୁ ଭେଟିଲେ, ତାଙ୍କୁ କିଛି ନୂଆ ଦାୟିତ୍ୱ ମିଳିବ କି? ପ୍ରଭାତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଜେପି ନଡ୍ଡାଙ୍କୁ ଭେଟିବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଇଏ ଭିନ୍ନ ଏକ ସମୀକରଣକୁ ବୟାନ କରୁଛି। ପ୍ରଭାତୀ ପରିଡ଼ା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିବା, ତାଙ୍କ ସହିତ ବାର୍ତ୍ତାଳାପ କରିବା, ଆଲୋଚନା କରିବା, ସମସ୍ତେ କିଛି ନା କିଛି ସୋସିଆଲ ମିଡ଼ିଆ ସାଇଡ଼୍ରେ ଏ ଫଟୋକୁ ନେଇ ତାଙ୍କ ସହିତ ଭେଟଘାଟକୁ ନେଇ କିଛି ନା କିଛି ଲେଖିଛନ୍ତି। ଏମାନଙ୍କର କ'ଣ ରହିବ ଭୂମିକା? ଆଗ ସଂଗଠନର କାୟାକଳ୍ପ ପରିବର୍ତ୍ତନ ହେବ, ନୂଆ ଟିମ୍, ତା ପରବର୍ତ୍ତୀ ସମୟରେ ନିଗମ ବୋର୍ଡ ଏବଂ ତା ପରେ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବୋଲି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି।
ଦଳର ପାର୍ଲାମେଣ୍ଟ ପାର୍ଟିରେ ସବୁ ବିଷୟ ଚର୍ଚ୍ଚା ହେବ, ଯୋଗ୍ୟତା ଉପରେ ହେବ, ଅଭିଜ୍ଞତା ଉପରେ ଆଲୋଚନା ହେବ। ଏବେ ଆଲୋଚନା ହେଇନି, ସେ ବିଷୟ କାହିଁ କରିବା? ଆଉ 15 ଦିନ ମାସେ ପରେ କରିବା, ଯେତେବେଳେ ଆଲୋଚନା କରିବା ସେତେବେଳେ କରିବା। ଯେତେବେଳେ ହବ ବସିକି ଆମେ ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବୁ, ମୁଁ କହିବି ତୁମକୁ।
ମାନେ ଆଗ ଆପଣଙ୍କ ଟିମ୍, ବୋର୍ଡ, ନିଗମ ଏସବୁ ସରିଲା ପରେ ସେ ମନ୍ତ୍ରିମଣ୍ଡଳ
ଯେତେବେଳେ ହବ ତୁମକୁ ଦିଆଯିବ। ସବୁ କୋ ରିଲେଟେଡ୍, ସରକାର ବି ଭଲକି ଚାଲିବା ଦରକାର, ଦଳ ବି ଭଲକି ଚାଲିବା ଦରକାର। ସରକାର ଦଳର କେମିତି ସବୁ ଯେଉଁ ଲୋକଙ୍କର ଅପେକ୍ଷା ଅଛି ତାକୁ ପୁରା କରିବା ପାଇଁ ବର୍ଷେ ଧରି ସବୁ କାମ ଚାଲିଲା, ସେଭଳି ସବୁ କାମ କେମିତି କ୍ରିୟାନ୍ୱୟନ ହେବ ଏବଂ ସବୁ କାମ କେମିତି ଗ୍ରାଉଣ୍ଡେଡ୍ ହେବ, ତା ପାଇଁ ସମସ୍ତେ ସାମୂହିକ ଉଦ୍ୟମ କରିବେ।
नहीं, अभी मंत्रिमंडल की कोई चर्चा नहीं हुई है। अभी पार्टी जो और सिस्टम है उसके लिए चर्चा कर रही है और अभी हमारा स्टेट का पूरा एग्जीक्यूटिव, उसके ऑफिस बीयरर्स, बोर्ड्स, कारपोरेशन, इन सब पे चर्चा चल रही है।
अभी भी 6 मंत्री पद खाली है,
वो सब भर जाएंगे, समय आने दो। केंद्र के
सर, पहले संगठन या मंत्रिमंडल संप्रसारण?
पहले संगठन पूरा होगा, केंद्रीय संगठन हमारा बन जाएगा, केंद्र के अप्रूवल से ही सब काम होता है। सारे नेताओं से बात होती है तो हर विषय पे चर्चा होती है, समय पे सब काम हो।
ବିଜେଡି ବୈଠକରେ ଅନାସ୍ଥା ପ୍ରସଙ୍ଗରେ ଚର୍ଚ୍ଚା ହୋଇଥିବା ନେଇ ବଡ଼ ସୂଚନା ସାମ୍ନାକୁ ଆସିଛି। ଆଜି ଅପରାହ୍ନରେ ଶଙ୍ଖ ଭବନରେ ବିଜେଡିର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର, ପ୍ରଣବ ପ୍ରକାଶ ଦାସ, ପ୍ରତାପ ଦେବ, ପ୍ରତାପ ଜେନା, ଅରୁଣ ସାହୁ ପ୍ରମୁଖଙ୍କୁ ନେଇ ଯେଉଁ ବୈଠକ ବସିଥିଲା, ସେହି ବୈଠକରେ ଅନାସ୍ଥା ପ୍ରସଙ୍ଗରେ ଆଲୋଚନା ହୋଇଛି ବୋଲି କୁହାଯାଉଛି। କାରଣ ବୈଠକ ସରିବା ପରେ ଗଣମାଧ୍ୟମ ଆଗରେ ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି ଯେ ସରକାର ବିଧାନସଭା ଅଧିବେଶନ ଡାକିବାକୁ ଡରୁଛନ୍ତି, କାରଣ ନାରୀ ନିର୍ଯାତନା ପ୍ରସଙ୍ଗରେ ସରକାର ବ୍ୟାକଫୁଟରେ ରହିଛନ୍ତି। ରାଜ୍ୟ ସରକାର ପ୍ରଥମେ ବିଧାନସଭା ଡାକନ୍ତୁ, ତାପରେ ଆସ୍ଥା ଅନାସ୍ଥା, ବ୍ୟବସ୍ଥା ଅବ୍ୟବସ୍ଥା ସବୁ ବିଷୟରେ ଆଲୋଚନା କରିବାକୁ ବିଜେଡି ପ୍ରସ୍ତୁତ ହୋଇ ରହିଛି। ତିନି ଦଳ ଏହାକୁ ନେଇ ଆଲୋଚନା କରୁଛନ୍ତି। ଅନ୍ୟପଟେ 3 ଦିନ ତଳେ ପିସିସି ସଭାପତି ଭକ୍ତଚରଣ ଦାସ କହିଥିଲେ ଯେ ରାଜ୍ୟରେ ନାରୀ ନିର୍ଯାତନା ଯେଉଁ ସ୍ତରରେ ପହଞ୍ଚିଲାଣି, ଆଇନ ଶୃଙ୍ଖଳା ଯେମିତି ହେଲାଣି, ରାଜ୍ୟ ସରକାର ତାହା ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ତେଣୁ ମୁଖ୍ୟ ବିରୋଧୀ ଦଳ ଭାବରେ ବିଜେଡି ଏହି ପ୍ରସଙ୍ଗ ଉଠାଇ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଲେ କଂଗ୍ରେସ ବିଜେଡିକୁ ସହଯୋଗ କରିବ। ଭକ୍ତଙ୍କର ଏହି ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତିରେ ହଲଚଲ ଲାଗି ରହିଛି।
ଇଏ କେବଳ ବିଫଳତା, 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 ବର୍ଷ ଏକ ବିଫଳତା ଅନେକ। ସେଇ ଡରରେ ବର୍ତ୍ତମାନ ବିଧାନସଭା ଡାକୁନାହାନ୍ତି। ବିଧାନସଭା ଡାକନ୍ତୁ, ଆସ୍ଥା ଅନାସ୍ଥା ତାଙ୍କ ଅବସ୍ଥା ଆମେ ସବୁଗୁଡ଼ାକ ସେଠି ଆଲୋଚନା କରିବୁ, କିଛି ଅସୁବିଧା ନାହିଁ। ସରକାର ବିରୁଦ୍ଧରେ ସାରା ଓଡ଼ିଶାରେ ଗୋଟେ ଜନମତ ସୃଷ୍ଟି ହେଇଛି, ଇଏ ହେଉଛି ପ୍ରକୃତ ଅନାସ୍ଥା। ଏବଂ ବିରୋଧୀ ଦଳ ବିଧାୟକଙ୍କ ମୁହଁରେ ବା ତାଙ୍କ କାର୍ଯ୍ୟକଳାପରେ ଏଇ କଥାଟା ପ୍ରସ୍ଫୁଟିତ ହୁଏ। ମୁଁ କହିଲି ଆସ୍ଥା, ଅନାସ୍ଥା, ଅବସ୍ଥା, ବ୍ୟବସ୍ଥା ଏ ସବୁ ବିରୁଦ୍ଧରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବାକୁ ବିଜୁ ଜନତା ଦଳ ତୟାର ହେଇକି ଅଛି।
କଂଗ୍ରେସର ଅନାସ୍ଥା ପ୍ରସ୍ତାବକୁ ନେଇ ବିଜେଡି ମୁହଁ ଖୋଲିଛି। ବରିଷ୍ଠ ବିଜେଡି ନେତା ଅରୁଣ ସାହୁ କହିଛନ୍ତି ଯେ ସେମାନେ ଅନାସ୍ଥା ପ୍ରସ୍ତାବ ନେଇକି ଆଲୋଚନା ପାଇଁକି ପ୍ରସ୍ତୁତ ଅଛନ୍ତି ଏବଂ ବିଜେଡି ଶିବିର ମଧ୍ୟ ଅନାସ୍ଥା ପ୍ରସ୍ତାବକୁ ନେଇକି ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଚାଲିଛି।
ବଡ଼ ବ୍ରେକିଂ ଖବର ଉପରେ ନଜର ରଖିବା। ବିଜେଡି ବୈଠକରେ ଅନାସ୍ଥା ନେଇ ଆଲୋଚନା ହୋଇଥିବା ସୂଚନା ଆସି ପହଞ୍ଚୁଛି। ଶଙ୍ଖ ଭବନରେ ବରିଷ୍ଠ ବିଜେଡି ନେତାଙ୍କ ବୈଠକ ହୋଇଛି। ଦେବୀ ପ୍ରତାପ, ଅରୁଣ, ପ୍ରମିଳା ଏବଂ ପ୍ରତାପ ଜେନା ମଧ୍ୟ ଉପସ୍ଥିତ ଥିଲେ। ଅନାସ୍ଥାକୁ ନେଇ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିବା ସୂଚନା ଆସି ପହଞ୍ଚୁଛି। ଗଣମାଧ୍ୟମକୁ ଅରୁଣ ସାହୁ କହିଛନ୍ତି ଯେ ଆଲୋଚନା ପାଇଁ ସମ୍ପୂର୍ଣ୍ଣ ଭାବେ ବିଜେଡି ପ୍ରସ୍ତୁତ ରହିଛି। ବିଧାନସଭା ଅଧିବେଶନ ଡାକିବାକୁ ସରକାର ଡରୁଛନ୍ତି ବୋଲି ଅରୁଣ ସାହୁ କହିଛନ୍ତି। ଅର୍ଥାତ୍ ବିଜେଡିରେ ଏ ବଡ଼ ବୈଠକ ବସିଛି ଏବଂ ଅନାସ୍ଥା ସମ୍ପର୍କରେ ଆଲୋଚନା ହୋଇଥିବା କଥା କୁହାଯାଉଛି। ଶଙ୍ଖ ଭବନରେ ବରିଷ୍ଠ ବିଜେଡି ନେତା ସମସ୍ତେ ପହଞ୍ଚିଥିଲେ ଏବଂ ଆଲୋଚନା ହୋଇଛି। ଦୀର୍ଘ ସମୟ ଧରି ବୈଠକ ବସିଥିଲା। ଦେବୀ ପ୍ରତାପ, ଅରୁଣ ଏବଂ ପ୍ରମିଳା ମଧ୍ୟ ଉପସ୍ଥିତ ଥିଲେ। କ'ଣ ରହିବ ଷ୍ଟାଣ୍ଡ ଦଳର, କ'ଣ ରହିବ ତା ଉପରେ ମଧ୍ୟ ଆଲୋଚନା କରାଯାଇଛି ଏବଂ ଗଣମାଧ୍ୟମକୁ ଯାହା ସେ ସୂଚନା ଦେଇଛନ୍ତି ଯେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ରହିଛି ବିଜେଡି, ପ୍ରସ୍ତୁତ ରହିଛି। ଯେହେତୁ ବିଧାନସଭା ଅଧିବେଶନକୁ ଡାକୁନାହାନ୍ତି ସରକାର, ତେଣୁ ସରକାର ଏବେ ଡରୁଛନ୍ତି ଏବଂ ବ୍ୟାକଫୁଟ୍ରେ ମଧ୍ୟ ରହିଛନ୍ତି ବୋଲି ଯାହା ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି। ଦେବୀ ମିଶ୍ର ଏବଂ ପ୍ରତାପ।
ପୁଣି ଜଲିଉଡରେ ପୁରୁଣା ବିବାଦ ମୁଣ୍ଡ ଟେକିଛି। ଯାତ୍ରା ଜଗତରେ କଳାକାର ଦୁଇ ଚର୍ଚ୍ଚିତ କଳାକାରଙ୍କର ମୁହାଁମୁହିଁ ହୋଇଥିବା କଥା ସାମ୍ନାକୁ ଆସିଛି। ଜଲିଉଡର ବ୍ୟାଡ୍ ବୟ ପୀୟୁଷ ତ୍ରିପାଠୀ ଏବଂ କମେଡିଆନ ନରି ପଣ୍ଡା। ପୂର୍ବରୁ ନରୀଙ୍କୁ ମାଡ଼ ଘଟଣାରେ ନ୍ୟୁଜ୍ 18 ପଡକାଷ୍ଟରେ ପୀୟୁଷ କହିଥିଲେ, ନରି ପଣ୍ଡାଙ୍କୁ ମାଡ଼ ହୋଇଥିଲା ବୋଲି ଦେଖିଛି କିଏ? ଏପରିକି ସିସିଟିଭି ଫୁଟେଜ ପ୍ରମାଣ ରହିଛି କି ବୋଲି ପ୍ରଶ୍ନ ଉଠାଇଥିଲେ ପୀୟୁଷ। ସେ କହିଥିଲେ, ଯାତ୍ରାରେ ମାଲିକ ମାଡ଼ ମାରିବା କିଛି ନୂଆ କଥା ନୁହେଁ, ବହୁ ଆଗରୁ ସବୁ ଯାତ୍ରା ମାଲିକ ମାରୁଛନ୍ତି। ପୀୟୁଷଙ୍କର ଏଭଳି ମନ୍ତବ୍ୟକୁ କାଉଣ୍ଟର କରିଛନ୍ତି ହାସ୍ୟ ଅଭିନେତା ନରି ପଣ୍ଡା। ସେ କହିଛନ୍ତି, ମାଡ଼ କଣ କିଏ କାହିଁକି ଦେଖାଇକି ମାରେ କି? ପୀୟୁଷ ବହୁ ଜାଗାରେ ମାଡ଼ ଖାଇଥିବେ, ତେଣୁ ସେ ମାଡ଼ କଥା କହୁଛନ୍ତି ବୋଲି ନରି ପଣ୍ଡା କହିଛନ୍ତି। ଏପରିକି ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁଙ୍କର ପ୍ରତି କିଛି ଦୁର୍ବଳତା ଥିବାରୁ ପୀୟୁଷ ଏଭଳି କିଛି କହିପାରନ୍ତି। ପୀୟୁଷକୁ କାହିଁକି ପାର୍ଟିରୁ ବାହାର କରି ଦିଆଗଲା ବୋଲି ପାଲଟା ପ୍ରଶ୍ନ କରିଛନ୍ତି ନରି ପଣ୍ଡା। ଏପରିକି ଜଣେ ଅଭିନେତ୍ରୀଙ୍କ ସହିତ ସମ୍ପର୍କ ପଦାକୁ ଆସିବା ପରେ ମାଲିକ ବାହାର କରିଦେଲେ କହି ପୀୟୁଷକୁ ଟାର୍ଗେଟ କରିଛନ୍ତି ନରି ପଣ୍ଡା।
ଅଭିଯୋଗ ପରେ ନରି ପଣ୍ଡାଙ୍କୁ ନ୍ୟାୟ ମିଳିନି ଏଯାଏଁ।
ଆଜ୍ଞା।
ଯଦି ଆପଣଙ୍କୁ ସେ ଜାଗାରେ ନାଣ୍ଡୁବାବୁ ବାଡ଼େଇଥାନ୍ତେ?
ମତେ ଯଦି ବାଡ଼େଇଥାନ୍ତେ, କଥା ସେଇ କାଚକର ଭିତରେ ସମାଧାନ ହେଇଯାଇଥାନ୍ତା।
ଥାନାକୁ ଜାଣିନଥାନ୍ତା?
କାହିଁକି ଯିବ?
କଳାକାର ସଂଘକୁ ଜଣେଇ ନଥାନ୍ତେ?
ବାବୁ କ'ଣ ମତେ କେବେ ପିଠିକି ଜାବଡ଼ାଟେ ପକେଇ ନାହାନ୍ତି ନା ମତେ ରାଗିକି କେବେ କିଛି କହିନାହାନ୍ତି। ବାସ୍, ସିଏ କହିବାର ହୁଏ, ମୁଁ ତାକୁ ରିସିଭ୍ କରିବାର ହୁଏ, ଏଇ ଦିଟା ହଉଛି କଥା। ମାଡ଼ ଯାତ୍ରାର ଆବାହନ କାଳରୁ ଅଛି।
ମାଲିକ ମାନେ ବାଡ଼ାନ୍ତି?
ହଁ, ମୁଁ ଖାଇଛି।
ନା, କିନ୍ତୁ ନରି ପଣ୍ଡାକୁ ଯୋଉ ମାଡ଼ ହେଲା?
ଆପଣ ଦେଖିଛନ୍ତି?
କିନ୍ତୁ ଅଭିଯୋଗ ହେଲା ଥାନାରେ।
କାହିଁ ସିସିଟିଭି ଫୁଟେଜ କାହିଁ? ସେ ଯୋଉ ଜିନିଷଟା କାହିଁ? ସବୁ ତ ସେଇ ଚାରିକାନ୍ଥ ଭିତରେ ରହିଗଲା। ଏତେ ଯୋଉ କଥା ଉଠିଲା, ତାର ଶେଷ କ'ଣ ହେଲା? ଯୋଉ ଜିନିଷର ପ୍ରମାଣ ନାହିଁ, ତାକୁ ନେଇ ବିବାଦର କୌଣସି ମାନେ ହିଁ ନାହିଁ।
ଆଜ୍ଞା, କି ଦେଖିକି କ'ଣ ମାଡ଼ ମାରେ ଲୋକ? ଦେଖିକି କ'ଣ କି ଲୋକ ଆଗରେ କିଏ ମାଡ଼ ମାରେ? ମୋର ତ ପ୍ରମାଣ ସେ ସିସି କ୍ୟାମେରା ଫୁଟେଜ ଥିଲା ତାଙ୍କ କହିବା ଅନୁସାରେ, ସିଏ ତ ନାହିଁ। ପୀୟୁଷ ତ ମୋ ସାନ ଭାଇ, ସିଏ ଯଦି କହୁଛି ଯେ କି ଦେଖିକି ମାଡ଼େ ତାକୁ, କ'ଣ ଲୋକ ଠିଆ କରିକି ଜଣକୁ ମାଡ଼ ମାରି ପାରିବେ କି? ମାଷ୍ଟର ଆମକୁ ମାରିକି ଶିଖଉଥିଲେ, କିନ୍ତୁ କୌଣସି ମାଲିକ ଆମ ଉପରୁ ହାତ ଉଠେଇ ନାହାନ୍ତି। ସିଏ ତାର ଯେହେତୁ ବହୁତ ପ୍ରକାରର, ମୋ ଜାଣିବାର, ମୁଁ ଯାତ୍ରା ଜଗତରେ ତାଠାରୁ ନିହାତି ଅଧିକା ମୋର ଏକ୍ସପିରିଏନ୍ସ, ମୋ ପଛରେ ସିଏ ଆସିଛି। ମୋ ଜାଣିବାରେ ସିଏ ରଙ୍ଗମହଲ ଯାଇଥିଲା କି ଗୋଟେ ଭାରତୀ କେସ୍ର ତାକୁ ବି ବିତାଡ଼ିଥାଏ, ସିଏ ମାଡ଼ ଖାଇପାରିଥାଏ, କିନ୍ତୁ ତା ପାଇଁ ମାଡ଼ ହେଇପାରିଥାଏ, ସିଏ ବହୁତ ଜାଗାରେ ସହିପାରିଥାଏ, କିନ୍ତୁ ଆବାହନ କାଳରୁ ଆମେ ଜାଣିବାର ନାହିଁ। ସିଏ ଯାଇଛି ଆବାହନ କାଳରୁ, ସିଏ ମାଡ଼ ଖାଇଛି ବହୁତ ଥର ପ୍ରାୟ ନିଶ୍ଚିତ, ସେଇଥିପାଇଁ ସିଏ ବୟାନଟା ଦେଲେ।
ପୁରୁଣା ଘାରେ ବାଜିଲା ମଲମ, ପୁଣି ମୁଣ୍ଡ ଟେକିଲା ଜଲିଉଡ଼ର ବହୁଚର୍ଚ୍ଚିତ ପ୍ରସଙ୍ଗ ନରୀ ନାଣ୍ଡୁ କଳି। ମାଡ଼ ଖାଇଥିବା ନରୀଙ୍କୁ ସହାନୁଭୂତି ଦେଖାଇବା ପରିବର୍ତ୍ତେ କଟା ଘାରେ ଚୂନ ଦେବା ଭଳି କଥା କହିଛନ୍ତି ପୀୟୁଷ, ଯାହା ଏବେ ଯାତ୍ରା ଜଗତରେ ନେଇଛି ନୂଆ ମୋଡ଼। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର ଓ ମାନସ ପଟ୍ଟନାୟକଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଉପର ମୁଣ୍ଡରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାରେ ପ୍ରବାହିତ ପ୍ରମୁଖ ନଦୀଗୁଡ଼ିକ ଫୁଲିବାରେ ଲାଗିଛି। ଯେମିତିକି ବୈତରଣୀ, ସୁବର୍ଣ୍ଣରେଖା ଭଳି ନଦୀରେ ବନ୍ୟା ଆଶଙ୍କା ବଢ଼ିଯାଇଛି। ଭଦ୍ରକ ଆଖୁଆପଦାଠାରୁ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଟପିଯାଇଛି। ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ କହିଛନ୍ତି, ବୈତରଣୀରେ ମଧ୍ୟମ ଧରଣର ବନ୍ୟା ଆସିପାରେ। ଆଉ ବନ୍ୟା ଆସିଲେ ଭଣ୍ଡାରୀ ପୋଖରୀ ଏବଂ ଧାମନଗର ବ୍ଲକର କିଛି ପଞ୍ଚାୟତ ପ୍ରଭାବିତ ହୋଇପାରେ। ସେପଟେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବର୍ଷା ଲାଗି ରହିଛି। ମୋରଡ଼ା ବ୍ଲକ ଦେଇ ପ୍ରବାହିତ ଜମ୍ବିରା ନଦୀରେ ବନ୍ଧ ଭାଙ୍ଗିବାରୁ ଏକର ଏକର ଚାଷ ଜମିରେ ପାଣି ମାଡ଼ି ଯାଇଛି। ସେହିପରି ରାସଗୋବିନ୍ଦପୁର ବ୍ଲକ ବାଡାମପୁର ଠାରେ ମଧ୍ୟ ନଦୀବନ୍ଧ ଭାଙ୍ଗିବାରୁ ଆଖପାଖ ଅଞ୍ଚଳରେ ପାଣି ପଶିଯାଇଛି। ସେହିପରି ବ୍ରାହ୍ମଣୀ ଓ ଶଙ୍ଖ ନଦୀରେ ଜଳସ୍ତର ବଢ଼ିବାରୁ ରାଉରକେଲା ସହରର ତଳିଆ ଅଞ୍ଚଳରେ ପାଣି ପଶିଯାଇଛି। ବାଲୁଘାଟ ବସ୍ତିରେ ପାଣି ପଶିବାରୁ ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇଛି। ପ୍ରାୟ 50ରୁ 60 ପରିବାର ଏବେ ପାଣି ଘେରରେ ରହିଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ସୁନ୍ଦରଗଡ଼ରେ ଇବ୍ ନଦୀ ଫୁଲିବାରୁ ମ୍ୟୁନିସିପାଲିଟି ଅଞ୍ଚଳରେ ପାଣି ପଶିଛି। ୱାର୍ଡ ନମ୍ବର 1ରେ ଥିବା ରାଣୀ ବଗିଚା ସମେତ ପିଏଚଡି ପମ୍ପ ହାଉସ ଏବଂ ଜଳ ବିଶୋଧନାଗାର ଭିତରେ ପାଣି ସୁଅ ଛୁଟିଛି। ସୁନ୍ଦରଗଡ଼ ସୀମାନ୍ତ ସମଡମା ବ୍ୟାରେଜର ସମସ୍ତ 40ଟି ଗେଟ୍ ଖୋଲି ଦିଆଯିବାରୁ ଇବ୍ ନଦୀ ଏବେ ଟଳମଳ ସ୍ଥିତିରେ ରହିଛି। ସେହିପରି ବାଲେଶ୍ୱର ଜିଲ୍ଲା ଦେଇ ପ୍ରବାହିତ ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ଜଳକା ନଦୀରେ ଜଳସ୍ତର ବଢୁଛି। ଯଦି ଜଳକାରେ ବନ୍ୟା ଆସେ, ତେବେ ବସ୍ତା ବ୍ଲକର 8ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଅନ୍ୟପଟେ କେନ୍ଦୁଝରରେ ପ୍ରବଳ ବର୍ଷା ଯୋଗୁଁ କପୁଣ୍ଡି ପଇଦାନାଳ ଉପରେ 3 ଫୁଟର ବନ୍ୟା ଜଳ ପ୍ରବାହିତ ଯୋଗୁଁ ପାଟଣା ମୁଖ୍ୟାଳୟରୁ କପୁଣ୍ଡି, ମିରିଗି ଖୋଜି, କୁଣ୍ଡଳା, ବନବୀର ଠାକୁରମୁଣ୍ଡା ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପୋଲ ଉପରେ ପାଣି ଯୋଗୁଁ ଲକ୍ଷ୍ମୀ ବସ୍ ସାଙ୍ଗକୁ ସ୍କୁଲ ବସ୍ ଯାଇପାରି ନାହିଁ। ଫଳରେ ପାଟଣା ମୁଖ୍ୟାଳୟରୁ 4 ପଞ୍ଚାୟତକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି।
ପାଖାପାଖି 12-13ଟା ଗାଁ ଘେରରେ ରହିছে। ତଳି ବହୁତ ତଳି ମାରା ହେଇକି ଥିଲା, ମାନେ ବିଲରୁଆ ପାଖାପାଖି ଆମର 40% ବି ହେଇନି। ତଳି ସବୁ ଥିଲା, ତଳି ରାତି ପାଇଲା ତଳି ସବୁ ଭାସିକି ପଳେଇଲା। ଆଉ ପାଣି ବେଶୀ ଏପଟେ ବର୍ଷା ହେଇନଥିଲା, କିନ୍ତୁ ଉପରମୁଣ୍ଡା ବର୍ଷା ହେଲାକୁ ସେଠି ବଧି ବଡ଼ାମପୁର ପାଖାପାଖି ମଝିର ଗୋଟେ ବନ୍ଧ ଭାଙ୍ଗିଗଲା।
ଆମର ସତନାଦରେ ପାଣି ହେଇଗଲାଣି। ଏଠି ଆମର 150 HP ବର୍ତ୍ତମାନ ଖୋଲା ହବ, ବୁଡ଼ିଗଲାଣି। ରାଣୀବଗିଚା କଥା ତ ପାଣି ତ ଏଇ ତ ଆସିଲାଣି, ହନୁମାନ ମନ୍ଦିର ବୁଡ଼ିଗଲାଣି, ପାଣି ଆମର ଗେଟ୍ ପର୍ଯ୍ୟନ୍ତ ଆସିଲାଣି। ଆଉ ରୋଡ ରାସ୍ତାରେ ତ ପାଣି ହେଇଯାଇଛି।
ନଦୀରେ ପାଣି ବଢ଼ିଯିବା ଯୋଗୁଁ ସବୁକୁ ଯିବା ଆସିବା ଅସୁବିଧା ହେଉଛି। ଆଉ ଏଣୁ
ଝାଡ଼ଖଣ୍ଡ ମୁହାଁ ଅବପାତ ଓଡ଼ିଶା ଉପକୂଳରୁ କ୍ରମଶଃ ଦୂରେଇବାରେ ଲାଗିଛି ଅବପାତ। ଆସନ୍ତା 24 ଘଣ୍ଟା ହେବ ପ୍ରବଳ ବର୍ଷା। 24 ଘଣ୍ଟା ପରେ ରାଜ୍ୟରେ ବର୍ଷାର ପ୍ରଭାବ କମିବ, କିନ୍ତୁ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି। ତେବେ ନଜର ପକାଇବା ଯେଉଁ ମ୍ୟାପ୍ ଦିଆଯାଇଛି, ମ୍ୟାପ୍ ଅନୁସାରେ କେଉଁଠି କେତେ ବର୍ଷା ରହିବ ଏବଂ କିଭଳି ଭାବରେ ରହିବ ଓଡ଼ିଶାର ଚିତ୍ର। ବିଶେଷ କରି 24 ଘଣ୍ଟାରେ ଯଦି କହିବା, ସୁନ୍ଦରଗଡ଼ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ସହିତ ଦେଓଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଏବଂ ସୋନପୁରରେ ପ୍ରବଳ ବର୍ଷା ହେବ। ଏହା ସହିତ ଉତ୍ତର ଏବଂ ଆଭ୍ୟନ୍ତରୀଣ ସହିତ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ସର୍ବାଧିକ ରହିବ। ଏହା ସହିତ ଆମେ ଯଦି ଦେଖୁଛେ, 27 ତାରିଖ ଅର୍ଥାତ୍ ରବିବାର ମଧ୍ୟ ବର୍ଷାର ରାଜ୍ୟରେ ପ୍ରଭାବ ବେଶ କମ୍ ରହିବ, କିନ୍ତୁ ଯଦି ଦେଖିବା ପଶ୍ଚିମ ଆଭ୍ୟନ୍ତରୀଣ ସାଙ୍ଗକୁ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ପାଖାପାଖି ଘଡ଼ଘଡ଼ି ବିଜୁଳି ସହିତ ହାଲୁକା ବର୍ଷା ସାଙ୍ଗକୁ ଝଟକା ପବନ ମଧ୍ୟ 20ରୁ 30 କିଲୋମିଟର ଭିତରେ ଅନୁଭୂତ ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 24 ଘଣ୍ଟା ପରେ ରାଜ୍ୟରେ ବର୍ଷା କମିବ, କିନ୍ତୁ ଉପର ମୁଣ୍ଡରେ ବର୍ଷା ହେଲେ ପୁଣି ଥରେ ନଦୀ ଜଳସ୍ତର ଗୁଡ଼ିକ ବୃଦ୍ଧି।
ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ଗଡ଼ିବା ଆଉ ସମ୍ଭବ ହେବ ନାହିଁ ବୋଲି କୁହାଯାଉଛି, କାରଣ ମେଟ୍ରୋ ପ୍ରକଳ୍ପର ସମସ୍ତ ପୁରୁଣା ଟେଣ୍ଡରକୁ ବାତିଲ କରିଦେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ କାମ ବିଳମ୍ବ ହେଉଥିବାରୁ ଠିକା ସଂସ୍ଥା ସିଗଲ ଇଣ୍ଡିଆ ଓ ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ ସହ କଣ୍ଟ୍ରାକ୍ଟ ବାତିଲ କରିଛନ୍ତି ରାଜ୍ୟ ସରକାର। ନିକଟରେ କେନ୍ଦ୍ର ଗୃହ ନିର୍ମାଣ ଓ ସହର ବିକାଶ ମନ୍ତ୍ରୀ ତୋଖାନ ସାହୁ ସଂସଦରେ ତଥ୍ୟ ଉପସ୍ଥାପନ କରିଥିଲେ ଯେ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ହେବା ନେଇ କୌଣସି ପ୍ରସ୍ତାବ ଓଡ଼ିଶା ସରକାରଙ୍କ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଦିଆଯାଇ ନାହିଁ, ଯାହାପରେ ମେଟ୍ରୋ ପ୍ରକଳ୍ପକୁ ବଡ଼ ଝଟକା ଲାଗିଥିଲା। ଭୁବନେଶ୍ୱରରେ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ 2024 ଜାନୁଆରୀ 1ରେ ଭିତ୍ତିପ୍ରସ୍ତର ପଡ଼ିଥିଲା। 6ଟି ମେଟ୍ରୋ ଷ୍ଟେସନ ନିର୍ମାଣ ପାଇଁ ଚୁକ୍ତି ହୋଇଥିଲା। ହେଲେ 8 ମାସ ହେବ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ କାର୍ଯ୍ୟ ବନ୍ଦ ରହିଛି।
ମେଟ୍ରୋ ପ୍ରକଳ୍ପ ପାଇଁ ହୋଇଥିବା ଚୁକ୍ତିକୁ ବାତିଲ କରିଛନ୍ତି ରାଜ୍ୟ ସରକାର। ସିଗାଲ ଇଣ୍ଡିଆ ଏବଂ ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ ସହିତ ଚୁକ୍ତି କରିଥିଲେ ରାଜ୍ୟ ସରକାର। ନିର୍ମାଣ ଏବଂ ଡିଜାଇନ ପାଇଁ ହୋଇଥିବା ଏହି ଚୁକ୍ତିକୁ ବାତିଲ କରାଯାଇଛି।
ବିଜେଡି କର୍ପୋରେଟର ଅମରେଶ ଜେନାଙ୍କର ବଢ଼ିଲା ଅଡୁଆ। ପୀଡ଼ିତା କହିଲେ ନ୍ୟାୟ ନ ମିଳିଲେ ଦେବେ ଆତ୍ମାହୁତି। ସେ କହିଛନ୍ତି, ମୁଁ ସବୁ ପ୍ରକାର ତଦନ୍ତରେ ସହଯୋଗ କରୁଛି, କିନ୍ତୁ ମୋତେ ନ୍ୟାୟ ମିଳିବାର ଆଶା ଦେଖାଯାଉ ନାହିଁ। ଅମରେଶ ଜେନାଙ୍କୁ ଗିରଫ ନ କରି ଓଲଟା ତାଙ୍କ ଉପରେ ଚାପ ପକାଯାଉଛି, ଓଲଟା ତାଙ୍କ ପରିବାରକୁ ଧମକ ଚମକ ଦିଆଯାଉଛି ବୋଲି ପୀଡ଼ିତା ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋତେ ନ୍ୟାୟ ଦିଅନ୍ତୁ, ନଚେତ୍ ସେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ପୂର୍ବରୁ ସେ ଅମରେଶ ଜେନାଙ୍କ ନାଁରେ ଲକ୍ଷ୍ମୀସାଗର ଥାନାରେ ଏତଲା ଦେଇଥିଲେ। ବିବାହର ପ୍ରତିଶ୍ରୁତି ଦେଇ ଅମରେଶ ତାଙ୍କ ସହିତ କୁଆଡ଼େ ଶାରୀରିକ ସମ୍ପର୍କ ରଖିଥିଲେ। ଏପରିକି ଭ୍ରୂଣ ହତ୍ୟା କରିଥିବା ନେଇ ଅଭିଯୋଗ ମଧ୍ୟ କରିଥିଲେ। ଲକ୍ଷ୍ମୀସାଗର ପୋଲିସ 183 ଧାରାରେ ଯୁବତୀଙ୍କର ବୟାନ ରେକର୍ଡ କରିଥିଲା। ମାତ୍ର ଏଯାଏଁ ଅମରେଶ ଜେନାଙ୍କ ନାଁରେ କୌଣସି ଆକ୍ସନ ନିଆଯାଇ ନାହିଁ।
ମୁଁ ଅମରେଶ ଜେନାଙ୍କ ନାଁର କେସ୍ର ପୀଡ଼ିତା କହୁଛି। ଆଜି ମୋ ସହ କେହି ନାହାନ୍ତି। କାଲି ମୋ ପାଇଁ ସମସ୍ତେ କ୍ୟାଣ୍ଡେଲ ମାର୍ଚ୍ଚ କରିବାକୁ ଆସିବେ। ମୁଁ ବି ବାଲେଶ୍ୱର ପୀଡ଼ିତାଙ୍କ ଭଳି କାଲି ନ ରହିପାରେ। ପୋଲିସ, ଓରାମ ମ୍ୟାଡାମ, ଇନଭେଷ୍ଟିଗେଟିଂ ଅଫିସର ମୋ ପରିବାର ଉପରେ ଚାପ ପକାଉଛନ୍ତି କେସ୍ କମ୍ପ୍ରମାଇଜ୍ କରିବାକୁ, ନହେଲେ ମୋ ନାଁରେ ମାମଲା ରୁଜୁ କରିବେ ବୋଲି ମୋ ପରିବାରକୁ ଧମକ ଦେଉଛନ୍ତି। ମୁଁ ସବୁ ପ୍ରକାରର ତଦନ୍ତରେ ସହଯୋଗ କରୁଛି, କିନ୍ତୁ ମୋତେ ନ୍ୟାୟ ମିଳିବାର ଆଶା ଦେଖାଯାଉନାହିଁ। କାହିଁକି ପୋଲିସ ଅମରେଶ ଜେନାଙ୍କୁ ଆରେଷ୍ଟ କରୁନି, ଓଲଟା ମୋତେ ଡିଟେନ୍ କରୁଛି? ମୋହନ ମାଝୀ ସାର୍, ମୋତେ ନ୍ୟାୟ ଦିଅନ୍ତୁ, ନହେଲେ ମୁଁ ଗଲା ପରେ କେହି କ୍ୟାଣ୍ଡେଲ ନ ଜାଳନ୍ତୁ।
ଆଇଏଏସ୍ ସ୍ତରରେ ଅଦଳ ବଦଳ ପରେ ଏବେ ଆଇପିଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳ ବଦଳ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ମିଳିଥିବା ସୂଚନା ମୁତାବକ 25ରୁ ଉର୍ଦ୍ଧ୍ୱ ଆଇପିଏସ୍ଙ୍କ ପଦ ଓ ସ୍ଥାନ ବଦଳିବାକୁ ଯାଉଥିବା ବେଳେ ସେମାନଙ୍କ ମଧ୍ୟରେ ରହିଛନ୍ତି 10 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀ, 10ଟି ଗୁରୁତ୍ୱପୂର୍ଣ୍ଣ ପଦ।
ଅଦଳ ବଦଳ ତାଲିକାରେ ପ୍ରଥମେ ରହିଛନ୍ତି ଆଇନ ଶୃଙ୍ଖଳା ଅତିରିକ୍ତ ଡିଜି ସଞ୍ଜୟ କୁମାର, ପୋଲିସ ଆଧୁନିକୀକରଣ ଅତିରିକ୍ତ ଡିଜି ସୋମେନ୍ଦ୍ର ପ୍ରିୟଦର୍ଶୀ, ଭିଜିଲାନ୍ସ ନିର୍ଦ୍ଦେଶକ ଯଶବନ୍ତ ଜେଠୱା, ଗୁଇନ୍ଦା ନିର୍ଦ୍ଦେଶକ ଆରପି କୋଚେ, ରେଳବାଇ ଓ ଉପକୂଳ ସୁରକ୍ଷା ଅତିରିକ୍ତ ଡିଜି ଅରୁଣ ବୋଥ୍ରା, ପରିବହନ commissioner Amitabh Thakur, police commissioner Debadatta Singh, communication ଅତିରିକ୍ତ ଡିଜି ଦୟାଲ ଗଙ୍ଗୱାର, ଅତିରିକ୍ତ କମିଶନର ନରସିଂହ ଭୋଳ, କେନ୍ଦ୍ରାଞ୍ଚଳ ଆଇଜି ଏସ୍ ପ୍ରବୀଣ କୁମାର। ବିଗତ କିଛି ଦିନ ମଧ୍ୟରେ ରାଜ୍ୟରେ ଘଟିଥିବା ଭିନ୍ନ ଭିନ୍ନ ଘଟଣାକୁ ଏବଂ ଯୋଗ୍ୟତାକୁ ଆଧାର କରି ଏହି ଅଦଳ ବଦଳ ହେଉଥିବା ଚର୍ଚ୍ଚା ହେଉଛି।
ମାନେ ମୁଁ ଦେଖିଲି ଜନସାଧାରଣ ଭିତରେ ଯେଉଁଭଳି ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବରେ ମଧ୍ୟ ବନ୍ଦକୁ ସମର୍ଥନ ମିଳିଲା, ସେଠି ଗଭର୍ଣ୍ଣମେଣ୍ଟର ଯେଉଁ ଆତ୍ମବିଶ୍ୱାସ ବା ବିଶ୍ୱାସଟା କିଛି ପରିମାଣରେ ହଲିଯାଇଛି। ତ ତାକୁ ଗୋଟେ ରିଷ୍ଟୋର କରିବାର ଆବଶ୍ୟକତା, ତାକୁ ରିଷ୍ଟୋର କେଉଁ ହିସାବରେ କରାଯିବ? ଏ ମୁଖ୍ୟମନ୍ତ୍ରୀଙ୍କ ମୋହନ ମାଝୀଙ୍କ ନେତୃତ୍ୱରେ ଏ ସରକାର ଏବଂ ସରକାର ଶାସନ କ୍ଷେତ୍ରରେ ମଧ୍ୟ ଶକ୍ତ ହେବେ, ଏଇ ଗୋଟେ ବାର୍ତ୍ତା ଦେବା ପାଇଁ ହେଲେ ତାଙ୍କୁ ପ୍ରଶାସନିକ ସ୍ତରରେ ଗୋଟେ ପରିବର୍ତ୍ତନର ଆବଶ୍ୟକତା ଥିଲା। କିନ୍ତୁ ପ୍ରଶାସନିକ ସ୍ତରରେ ପରିବର୍ତ୍ତନ କରାଯାଉଛି, ପୋଲିସ ବ୍ୟବସ୍ଥା ସ୍ତରରେ ମଧ୍ୟ ପରିବର୍ତ୍ତନ ଦରକାର। ଆପଣ ଯେମିତି କହିଲେ ପୁରୀ ଘଟଣା, ଆଜି ତ ପୋଲିସ ବାଲା ନିଜେ ମାନୁଛନ୍ତି ଯେ ସେମାନଙ୍କର କିଛି ନା କିଛି ଭୁଲ ତ୍ରୁଟି ହେଇଗଲା। ସେମିତି ଭାବରେ ଆପଣ ଦେଖନ୍ତୁ ବାଲେଶ୍ୱର ଘଟଣା ମଧ୍ୟ କହିଲି, ସବୁ ଘଟଣାରେ ପୋଲିସ ବ୍ୟବସ୍ଥାର ଗୋଟେ ମଧ୍ୟ ପରିବର୍ତ୍ତନ। ତେଣୁ IPS ସ୍ତରରେ ମଧ୍ୟ, IAS ସ୍ତରରେ, OS ସ୍ତରରେ ମଧ୍ୟ କରିଛନ୍ତି, ବର୍ତ୍ତମାନ IPS ସ୍ତରରେ କରାଯାଉଛି।
ବଡ଼ ବ୍ରେକିଂ ଖବର ଉପରେ ନଜର ରଖିବା। ବିଜେଡି ବୈଠକରେ ଅନାସ୍ଥା ନେଇ ଆଲୋଚନା ହୋଇଥିବା ସୂଚନା ଆସି ପହଞ୍ଚୁଛି। ଶଙ୍ଖ ଭବନରେ ବରିଷ୍ଠ ବିଜେଡି ନେତାଙ୍କ ବୈଠକ ହୋଇଛି। ଦେବୀ ପ୍ରତାପ, ଅରୁଣ, ପ୍ରମିଳା ଏବଂ ପ୍ରତାପ ଜେନା ମଧ୍ୟ ଉପସ୍ଥିତ ଥିଲେ। ଅନାସ୍ଥାକୁ ନେଇ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିବା ସୂଚନା ଆସି ପହଞ୍ଚୁଛି। ଗଣମାଧ୍ୟମକୁ ଅରୁଣ ସାହୁ କହିଛନ୍ତି ଯେ ଆଲୋଚନା ପାଇଁ ସମ୍ପୂର୍ଣ୍ଣ ଭାବେ ବିଜେଡି ପ୍ରସ୍ତୁତ ରହିଛି। ବିଧାନସଭା ଅଧିବେଶନ ଡାକିବାକୁ ସରକାର ଡରୁଛନ୍ତି ବୋଲି ଅରୁଣ ସାହୁ କହିଛନ୍ତି। ଅର୍ଥାତ୍ ବିଜେଡିରେ ଏ ବଡ଼ ବୈଠକ ବସିଛି ଏବଂ ଅନାସ୍ଥା ସମ୍ପର୍କରେ ଆଲୋଚନା ହୋଇଥିବା କଥା କୁହାଯାଉଛି। ଶଙ୍ଖ ଭବନରେ ବରିଷ୍ଠ ବିଜେଡି ନେତା ସମସ୍ତେ ପହଞ୍ଚିଥିଲେ ଏବଂ ଆଲୋଚନା ହୋଇଛି। ଦୀର୍ଘ ସମୟ ଧରି ବୈଠକ ବସିଥିଲା। ଦେବୀ ପ୍ରତାପ, ଅରୁଣ ଏବଂ ପ୍ରମିଳା ମଧ୍ୟ ଉପସ୍ଥିତ ଥିଲେ। କ'ଣ ରହିବ ଷ୍ଟାଣ୍ଡ ଦଳର, କ'ଣ ରହିବ ତା ଉପରେ ମଧ୍ୟ ଆଲୋଚନା କରାଯାଇଛି ଏବଂ ଗଣମାଧ୍ୟମକୁ ଯାହା ସେ ସୂଚନା ଦେଇଛନ୍ତି ଯେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ରହିଛି ବିଜେଡି, ପ୍ରସ୍ତୁତ ରହିଛି। ଯେହେତୁ ବିଧାନସଭା ଅଧିବେଶନକୁ ଡାକୁନାହାନ୍ତି ସରକାର, ତେଣୁ ସରକାର ଏବେ ଡରୁଛନ୍ତି ଏବଂ ବ୍ୟାକଫୁଟ୍ରେ ମଧ୍ୟ ରହିଛନ୍ତି ବୋଲି ଯାହା ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି। ଦେବୀ ମିଶ୍ର ଏବଂ ପ୍ରତାପ ଜେନା ମଧ୍ୟ ଉପସ୍ଥିତ ଥିଲେ, ଅରୁଣ ସାହୁ ମଧ୍ୟ ଉପସ୍ଥିତ ଥିଲେ। ଇଏ ଅଧିକ ଆଲୋଚନା ମଧ୍ୟ କରାଯାଇଛି ଯେ କ'ଣ ରହିବ ଦଳର ଷ୍ଟାଣ୍ଡ, ସେ ବିଷୟରେ ମଧ୍ୟ ଅଧିକ ଆଲୋଚନା କରାଯାଇଛି।
ଜଣେ ପଚାରେ ଜୋର।
ପିସିସି ସଭାପତି ଅନାସ୍ଥା ପ୍ରସ୍ତାବ କଥା ଉଠେଇ ଆସୁଛନ୍ତି। ଆଜି ରାଜ୍ୟ ବିଜେପି ସଭାପତି ତାର ଜବାବ ରଖିଛନ୍ତି, ଅନାସ୍ଥା ଆଣନ୍ତୁ, ଆମେ ତାକୁ ମୁକାବିଲା କରିବୁ। କିନ୍ତୁ ସମସ୍ତଙ୍କ ନଜର ଏବେ ବିଜେଡି ଉପରେ ରହୁଛି। ବିଜେଡିର ଆଭିମୁଖ୍ୟଟା କେବେ କ୍ଲାରିଟି ଆସିବ ଏ ଅନାସ୍ଥା ପ୍ରସଙ୍ଗକୁ ନେଇ?
ଭାରତୀୟ ଜନତା ପାର୍ଟି ଯେଉଁ ଚ୍ୟାଲେଞ୍ଜ ଦେଉଛନ୍ତି ଯେ ଅନାସ୍ଥା ପ୍ରସ୍ତାବ ଆଣନ୍ତୁ, ତାପରେ ଆମେ ଦେଖିବୁ, ମୁଁ ତାଙ୍କୁ କହି।